ମୋ ନାଁ ଦୀପିକା ପଟ୍ଟନାୟକ। ମୁଁ ନୟାଗଡ଼ ଜିଲ୍ଲା ଗମେଇ ଗାଁରୁ ଆସିଛି। ପେଟ କାଟୁଥିଲା। ପେଟ କାଟୁଥିବା ସକାଶୁ ନୟାଗଡ଼ରେ କିଛି ସୁବିଧା ନଥିବାରୁ ସେ ଭୁବନେଶ୍ୱର ପଠାଇଲେ। ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ମେଡ଼ିକାଲ ଶୁଣିକି ଏଠିକି ଆସିଲୁ। ଏଠିକି ଆସିବାରେ ଡକ୍ଟର ଦେଖିଲେ। ଦେଖିଲା ପରେ ଜଣାପଡ଼ିଲା ଯେ ମୋର ଇଣ୍ଡୋସ୍କୋପି ହେବ। ଆଉ ଆମର ସେତେ ପଇସା ନଥିବା ସକାଶୁ ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହଯୋଗରେ ଏଠି ଦେଖା କରିପାରୁଛୁ। ଆଉ ଡକ୍ଟର ଇଣ୍ଡୋସ୍କୋପି ମୋର କଲେ, ସର୍ଜରୀ କରିଛନ୍ତି। ଆଉ ଦିଦି, ନର୍ସ ସବୁ ବହୁତ ହେଲ୍ପ କରିଛନ୍ତି, ସେବା ବି କରିଛନ୍ତି। ସ୍ୱାସ୍ଥ୍ୟ ବୀମା କାର୍ଡ଼, ନବୀନ ପଟ୍ଟନାୟକଙ୍କ କାର୍ଡ଼ ପାଇଁ ଆମେ ବହୁତ ସୁବିଧା ଅନୁଭବ କରୁଛୁ। ସେ କାର୍ଡ଼ ଦ୍ୱାରାରୁ ମୁଁ ସୁସ୍ଥ ଅଛି।
ମୋ ନାଁ କେଦାରନାଥ ପଟ୍ଟନାୟକ। ମୋ ଗାଁ ବଡ଼ଗରଡ଼ା, ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼। ମୋ ଭଉଣୀର ଦେହ ଖରାପ ହେଇକି ଛାତିରେ ଜାମ୍ ହେଇକି ଖାଦ୍ୟ ପାସ୍ କରୁନଥିଲା, ତ ବହୁତ ଚିନ୍ତିତ ଥିଲୁ କ'ଣ କରିବୁ ବୋଲି। ତ ନୟାଗଡ଼ ମେଡ଼ିକାଲରେ ତାକୁ ଆଡ଼ମିସନ୍ କରାହେଇଥିଲା। ସେଠୁ ଜଣାପଡ଼ିଲା ବହୁତ କିଛି ଅଛି ବୋଲି, ସେଥିପାଇଁ ଆମକୁ ଭୁବନେଶ୍ୱର ରେଫର୍ କରିଥିଲେ। ସେ ଆଡ଼ମିସନ୍ ହେଇକି ତା'ର ଏଣ୍ଡୋସ୍କୋପି ହେଇକି ତାକୁ ଟ୍ରିଟମେଣ୍ଟ ହେବା ପରେ ତାକୁ କିଛିଟା ଭଲ ଲାଗୁଛି। ତ ଏସବୁ କେବଳ ଆମେ ତ ଗରିବ ଲୋକ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ବୋଲି ଏତିକି ହେଇପାରିଲା ଆମ ଦ୍ୱାରା। ତ କହିବି ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ଆମ ଗରିବ ଲୋକଙ୍କ ପାଇଁ କିଛି କରୁଥିବାରୁ। ସରକାରଙ୍କୁ ଏଥିପାଇଁ ପ୍ରାର୍ଥନା କରୁଛେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାକୁ ଆହୁରି ଆହୁରି ଅଧିକ ଲୋକଙ୍କୁ ଦିଅନ୍ତୁ ଆଉ ସେଇଟା ସବୁବେଳେ ପାଇଁ ଚାଲୁ ରଖନ୍ତୁ।